Reporters Today, Odisha's fastest growing web news channel.
Matric ପରୀକ୍ଷାରେ ବାଜି ମାରିଲା ଆଦିତ୍ୟ। ଗତକାଲି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଯେଉଁଥିରେ କେଉଁଝର ଜିଲ୍ଲା ପାଟଣା ବ୍ଲକ ତୁରୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଆଦିତ୍ୟ ନାରାୟଣ ସାହୁ 93% ମାର୍କ ରଖି ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ସେ ସର୍ବାଧିକ 560 ନମ୍ବର ରଖି ନିଜ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିପାରିଛନ୍ତି। ନିଜର ପିତା, ମାତା ଓ ଗୁରୁଜୀ ଗୁରୁଜନଙ୍କ ଆଶୀର୍ବାଦ ଫଳରେ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଆଦିତ୍ୟ।
କାଲି ଯେତେବେଳେ ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଲା, ମୁଁ ଦେଖିଲି ମୋର 560 ମାର୍କ ଏବଂ 93.33% ଅଛି। ଏହା ଜାଣି ମୁଁ ବହୁତ ଖୁସି ହେଲି, ମୁଁ ବ୍ଲକରେ ପ୍ରଥମ ସ୍ଥାନରେ ଅଛି ବୋଲି। ଏଥିରେ ମୋ ପିତାମାତା ଓ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଗୁରୁଜୀ ଗୁରୁମାଙ୍କର ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇଛି। ମୁଁ ଯାହାଙ୍କ ପାଖରେ ଟ୍ୟୁସନ୍ କରୁଥିଲି, ସେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଗକୁ ମୁଁ ଡକ୍ଟର ହେବାକୁ ଚାହୁଁଛି ଓ ଲୋକମାନଙ୍କ ସେବା କରିବାକୁ ଚାହୁଁଛି।
ମୁଁ ବେଳେବେଳେ ତାକୁ ଗାଇଡ଼ କରେ ଏବଂ ତା ବାପା ସେଥିରୁ ସମୟ ବାହାର କରିକି ତାକୁ ମଧ୍ୟ ବହୁତ ତାକୁ ସପୋର୍ଟ କରିଥିବାରୁ ସେ ଆଜି ଏତେ ଦୂର ପହଞ୍ଚି ପାରିଛି। ସେ ଦିନକୁ 12 ଘଣ୍ଟା ପରିଶ୍ରମ କରୁଥିଲା ଏବଂ ତା'ର ସମସ୍ତ ଶ୍ରେୟ ତା ବାପାଙ୍କୁ ଦେଉଛି। ବହୁତ ଚେଷ୍ଟା କରୁଛନ୍ତି ସେ ଏପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏବଂ ମୋର ସମସ୍ତ ପରିବାର ବର୍ଗର ଆଶୀର୍ବାଦ ଥିବାରୁ ଆଜି ସେ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଆଗକୁ ଡାକ୍ତରୀ ପଢ଼ିବା ପାଇଁ, ଅର୍ଥାତ୍ ମେଡ଼ିକାଲ ଲାଇନରେ ପଢ଼ିବା ପାଇଁ ସେ ଇଚ୍ଛା କରୁଛି ଏବଂ ତା ଇଚ୍ଛାକୁ ଆମେ ସାକାର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ। ସେ ମଧ୍ୟ ବହୁତ ଚେଷ୍ଟା କରିବ ଯେ ଜଣେ ଡାକ୍ତର ହୋଇ ଜନସାଧାରଣଙ୍କର ସେବା କରିପାରିବ। ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀମାନେ ଚେଷ୍ଟା କରନ୍ତୁ, ସମସ୍ତେ ନାଁ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଖୁବ୍ ଭଲ ପାଠ ପଢ଼ନ୍ତୁ, ନମ୍ବର ରଖନ୍ତୁ, ଏମିତି ପ୍ରେରଣା ପାଆନ୍ତୁ, ସମସ୍ତେ ଭଲ ପାଠ ପଢ଼ନ୍ତୁ।
ଏବଂ ତାଙ୍କର ଆଜି ଯେଉଁ ସଫଳତା, ଯେଉଁ ବ୍ଲକରେ ଆମର ଯେଉଁ ପାଟଣା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେଥିପାଇଁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା, ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି ଏବଂ ଗର୍ବିତ ସେଥିପାଇଁ ଅଛନ୍ତି।